ଭଗବାନ, ୟା ଦେହ ତ ବହୁତ ଜୋରେ ତାତିଛି। ଅନିକୁ ଜ୍ୱର ହେଇଛି। ପିଲାଟାକୁ ମନା କରୁଥିଲି ବାର ବାର, ତୁ ବର୍ଷାରେ ଭିଜେନି, କିନ୍ତୁ ମୋ କଥା ଟିକେ ବି ଶୁଣିଲାନି।
କ'ଣ ହେଇଛି ଆଦ୍ୟା? ଅନିକୁ ଜ୍ୱର ହେଇଛି କି? ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ସେ ଆଜି ଗୋଟେ ଦିନ ସ୍କୁଲରୁ ଟିକେ ଛୁଟି ନେଇଯାଉ, ଟିକେ ରେଷ୍ଟ କଲେ ସବୁକିଛି ଠିକ୍ ହେଇଯିବ।
କିନ୍ତୁ ଆଜି କ୍ଲାସରେ ତ ଇଂଲିଶ ଟେଷ୍ଟ ଥିଲା।
ଟେଷ୍ଟ ଫେଷ୍ଟ ଛାଡ଼ ଆନ୍ୟା, ଅନି ଆଜି ସ୍କୁଲକୁ ନ ଯାଉ, ତୁ ଯା। ମୁଁ ବି ସ୍କୁଲରୁ ଛୁଟି ନେଇଯାଉଛି। ଅନି ପାଖରେ ମୋତେ ଆଜି ରହିବାକୁ ପଡ଼ିବ।
Thanks Adya. ଆଚ୍ଛା, ମୁଁ ତାହେଲେ ଆନ୍ୟାକୁ ସ୍କୁଲରେ ଛାଡ଼ି ଦେଇ ଆସୁଛି। ଶୁଣୁ, ବାଟରେ ଗଲାବେଳେ ଇଂଲିଶ ଟେଷ୍ଟ ପାଇଁ କେତେ ରେଡି ହେଇଛୁ, କେତେ ପ୍ରିପେୟାର ହେଇଛୁ, ସବୁ ଯାକ କ୍ୱେଶ୍ଚିନ୍ ତୋତେ ପଚାରିବି, ବୁଝିଲୁ?
ହେ ଭଗବାନ, ତାଠୁ ଭଲ ଅନେକ ଜ୍ୱର ନ ହେଇନା ମତେ ଜ୍ୱର ହେଇଯାଇଥାନ୍ତା।
ହୁଁ, ତତେ ଜ୍ୱର ହେଇଥାନ୍ତା ନାଇଁ? ଯା, ବ୍ୟାଗ୍ ନେଇକି ଆ। ଯା ଯା ଯା।
ଅପା। କଂଗ୍ରାଚୁଲେସନ ଅପା, ତମେ ପୁଣି ଥରେ ଜେଜେମା ହେଇଗଲ।
କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ କହିବାକୁ ଚାହୁଁଛି ଯେ ତମ ପୁଅ ଆରମ୍ଭରୁ ଗୋଟେ ପୁଅକୁ କୋଳେଇ ନେଇଥିଲା, ଆଉ ଏବେ ପୁଣି ଥରେ ଗୋଟେ ଝିଅକୁ କୋଳେଇ ନେଲା। ଆମେ ଦୁଇ, ଆମର ଦୁଇ, ଇଏ ତ ପୁରା ହାପି ଫ୍ୟାମିଲି ହେଇଗଲା। ଆଉ ତମେ ପୁଣି ଥରେ ଜେଜେମା ହେଇଗଲ।